କଣ ସେ ଗୀତଟା ବାହାରିଛି, ବଡ ଲୋକର ବେଟି ତମର ଲମ୍ବା ଲମ୍ବା ଚୁଲ। ସିଏ ଯଦି ଦେଖା ହୁଅନ୍ତା ନା, ତା ବେକଟାକୁ ମୁଁ କାଟି ପକାନ୍ତି। ବଡ ଲୋକର ବେଟି ତ ପାର୍ଲର ଯାଇ ସେମାନେ ବପ କଟ କାଢିକି ଏଡିକି ଏଡିକି ଛେଳି ଲାଞ୍ଜ ଭଳିଆ ବାଳ କରିଦଉଛନ୍ତି, ତାଙ୍କର କେମିତି ଲମ୍ବା ଲମ୍ବା ଚୁଲ ହେଲା ଏ?
ହଁ, ବେଳେବେଳେ ଏକୁଟିଆ ତ ଲାଗେ, କିନ୍ତୁ ଏବେ ଏକୁଟିଆ ହିଁ ଭଲ ଲାଗେ।
କହୁନୁ, କଣ ପାଇଁ ଡାକୁଥିଲୁ?
ମୁଁ ତତେ ପାଣି ପିଇବି। ମୁଁ ତତେ ଝାଡ଼ା ମାଇଲାଣି ଜୋରେ।
କହ, କଣ ପାଇଁ ଡାକୁଥିଲୁ?
ମୁଁ ତତେ
ହ୍ୟାଲୋ ନାନୀ ଲୋ।
କିଏ ହେଲା ରେ?
ନାନୀ, ପଇସା ନାହିଁ, ସରିଗଲା ଲୋ।
କାଲି 1300 ଟଙ୍କା ମିଳିଥିଲା, କୁଆ ନେଲୁ କି?
କାଲି ସବୁ ସାଙ୍ଗସାଥି ହେଇକିରି ଆମେ ପିଇଦେଲୁ ଲୋ ଟିଣ ପଇଡ଼।
ମୁଁ ଏବେ କୋଉଠୁ ଆଣି ପଇସା?
ଫୋନ ପେ ରେ 100 ଟଙ୍କା ଛାଡ଼ିଦେଲୋ, ଭାଇନାର ମୋବାଇଲରୁ ଛାଡ଼େଲୋ।
ନାଇଁ ରେ ପୁଅ, ମତେ ଭାଇନା ବାଡେ ପକେ ଜାଣିଲେ।
100 ଟଙ୍କା ଆଡ଼େ ଦେଲୋ ନାନୀ, କିଅଣ କରିଲ, ଦେ ଦେ।
100 ଟଙ୍କା କିଅଣ କରୁ କି?
ଆଜି ତ ଟିଣ ପଇଡ଼ ହନି 100 ଟଙ୍କାରେ, ଆଉ ଆସ୍କା ଫୁଟିରେ ଚଳେଇବିଲୋ ନାନୀ, ଆଉ ଆସ୍କା ଫୁଟି ଆଉ।
ମନ୍ତ୍ରୀ ମହୋଦୟ, ଲୋକ ବିଦେଶରେ ରହିଥିଲେ ଯେ ତାଙ୍କୁ ଧରିକି ପଳେଇ ଆଇଲ, ଆଉ ମୁଁ ଏଠି ପଡ଼ିକି ଅଛି ଯେ ମୋତେ ନଉନ ଆମ ଗାଁକୁ ଟିକେ। ମୁଁ ଟିକେ ଦେଖିକି ଆସିଥିଲି ଆମ ଗାଁ ସବୁ ଲୋକ ନେଇକି ଲକଡାଉନରେ ବୁଲୁଛନ୍ତି।
ଆମ ଘରେ ମୁଁ ଗୋଟେ ବୋଲି ଝିଅ।
ହଁ କି?
ମତେ ପୁରା ଅଳି ଅଳିରେ ବଡ କରିଛନ୍ତି। ହେଲା, ମୋର କିଛି ଅଭାବ ଆଜି ଯାଏ ନାହିଁ।
ନା।
କିନ୍ତୁ ତମେ ବି ମତେ ବାହା ହେଲା ପରେ ସେମିତି ବଡ ଘରଟେ ନେଇକି ରଖିବ।
ହଁ, କେତେ ବଡ ସାଇଜ କୁହ ଖାଲି, ସେଇଟା ମତେ କହିଦବ, କେତେ ବଡ ସାଇଜ ତମକୁ ଘର ଦରକାର।